ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମର ଯେଉଁ ଭିଡ଼ିଓଟି ବନାଯାଉଛି ସେଇଟା ଆପଣ ନିଶ୍ଚିନ୍ତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣି ରଖନ୍ତୁ ଆପଣଙ୍କ ଘରେ ମଧ୍ୟ ଏହି ପ୍ରକାରର କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି କି ନାହିଁ। ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର ପ୍ରତିକାର କ'ଣ କରିବେ। ଆଜି ଆମର ଭିଡ଼ିଓଟି ଆଲୋଚନା କରିବାକୁ ଯାଉଛୁ ମାଇଣ୍ଡ କ୍ଲିୟରିଟି, ମାନେ ଆପଣଙ୍କର ମନରେ ଯଦି ଅଶାନ୍ତି ଦେଖାଦେଉଛି, ବାରମ୍ବାର ମାନସିକ ଯନ୍ତ୍ରଣା ଭୋଗ କରୁଛନ୍ତି, କ'ଣ କରିବେ କ'ଣ ନାହିଁ, ଲାଇଫରେ କ'ଣ କରିବାକୁ ଚାହୁଁଛନ୍ତି, କ୍ଲିୟରିଟି ଯଦି ଆସୁନି, ତେବେ ତୁରନ୍ତ ଘରର ନର୍ଥ ଇଷ୍ଟକୁ ଯାଆନ୍ତୁ। ନର୍ଥ ଇଷ୍ଟରେ ଆପଣଙ୍କର କ'ଣ ପ୍ରକାର ପ୍ରୋବ୍ଲେମ୍ ଅଛି ଆମର ଭିଡ଼ିଓଟାକୁ ଯଦି ଆପଣ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ ଯେ ଆପଣଙ୍କ ଘରର ନର୍ଥ ଇଷ୍ଟ ସନ୍ତୁଳିତ ଅଛି ନା ଅସନ୍ତୁଳିତ ଅଛି। ଯଦି ଅସନ୍ତୁଳିତ ଅଛି ତେବେ ଠିକ୍ଠାକ୍ ଭାବରେ ତାର ସନ୍ତୁଳିତ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଆମର ପ୍ରତିକାର ଦେଖିବା ପାଇଁ ଶେଷ ପର୍ଯ୍ୟନ୍ତ ଆମର ଭିଡ଼ିଓଟିକୁ କନେକ୍ଟେଡ଼ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମାଇଣ୍ଡ କ୍ଲାରିଟି ଆପଣଙ୍କର ଡିପେଣ୍ଡ କରେ ଘରର ନର୍ଥ ଇଷ୍ଟକୁ। ଏଇଟା ଆମର କୁହାଯାଏ ବାସ୍ତୁ ପୁରୁଷର ମୁଣ୍ଡ। ଆପଣଙ୍କର ମୁଣ୍ଡ ଯଦି ଠିକ୍ଠାକ୍ ଅଛି ଆପଣ ସବୁ କାର୍ଯ୍ୟରେ ମନ ଲଗେଇ ପାରିବେ। ଆପଣଙ୍କର ଯଦି ମସ୍ତିଷ୍କ ଯଦି ଆପଣଙ୍କର କିଛି ଆପଣଙ୍କର ହଲଚଲ ହେଇଗଲା କିମ୍ବା ଆପଣଙ୍କର ମନ ଯଦି ଅଶାନ୍ତି ହେଇଗଲା, ଆପଣଙ୍କର କ'ଣ ଡିସିସନ୍ ନେବେ କ'ଣ ନାହିଁ ଆପଣ ଜାଣିପାରିବେନି। ଠିକ୍ ସେଇଭଳି ଆପଣଙ୍କର ଘରର ନର୍ଥ ଇଷ୍ଟଟାକୁ ଆପଣଙ୍କର କୁହାଯାଏ ବାସ୍ତୁ ପୁରୁଷର ମୁଣ୍ଡ। ଯେହେତୁ ଏଇଠି ଆପଣଙ୍କର ନର୍ଥ ଇଷ୍ଟ ମାନେ ବୁଝିପାରୁଛନ୍ତି ଆପଣଙ୍କର ଉତ୍ତର ପୂର୍ବ କୋଣ, ଯେଉଁଟାକି ଆମର ଐଶାନ କୋଣ ବୋଲି କୁହାଯାଏ। ଐଶାନ କୋଣରେ ଯଦି ଆପଣଙ୍କର ଘରେ ଦେଖିଥିବେ ପିଲାମାନେ ବେଳେବେଳେ ପାଠ ପଢ଼ନ୍ତିନି। ଯେତେ ପ୍ରକାର ବାପା ମା ଚେଷ୍ଟା କରୁଛନ୍ତି ପାଠ ପଢ଼ିବାକୁ, ଟ୍ୟୁସନ୍ ଦେଉଛନ୍ତି, ଭଲ କୋଚିଂ ଦେଉଛନ୍ତି, ଭଲ ସ୍କୁଲରେ ପାଠ ପଢ଼ାଉଛନ୍ତି, ପିଲା ଦୁଷ୍ଟ ହେବା କଥା ହେଉଛି। ତେବେ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ଘରର ନର୍ଥ ଇଷ୍ଟ ଡିରେକ୍ସନଟାକୁ ଆଗ ଚେକ୍ କରନ୍ତୁ। ନର୍ଥ ଇଷ୍ଟ ଡିରେକ୍ସନରେ ଯଦି ଆପଣଙ୍କର କୌଣସି ପ୍ରକାର ଭାରୀ ଜିନିଷ ରହୁଛି, ତାହା ଆପଣଙ୍କର ମାନସିକ କ୍ଷେତ୍ରରେ ଚେତନାର ଆପଣଙ୍କର ପ୍ରୋବ୍ଲେମ୍ କରିଦେଇଥାଏ। ତେଣୁ ଆପଣଙ୍କର ଯଦି ନର୍ଥ ଇଷ୍ଟରେ ଭାରୀ ଜିନିଷ ହଉ, ନର୍ଥ ଇଷ୍ଟରେ ଟଏଲେଟ୍ର କାମ ହେଲା ସବୁ ଜିନିଷକୁ ଫ୍ଲସ୍ କରିଦେବା। ନର୍ଥ ଇଷ୍ଟରେ ଯଦି ଟଏଲେଟ୍ ରହିବା, ନର୍ଥ ଇଷ୍ଟରେ ଯଦି ଷ୍ଟୋର ରୁମ୍ ରହିବା, ନର୍ଥ ଇଷ୍ଟରେ ଯଦି ଆପଣଙ୍କର କୌଣସି ପ୍ରକାରର ନେଗେଟିଭ୍ ଜିନିଷ ରହିବା, ସେଇଟା ଆପଣଙ୍କ ରୋଷେଇ ଘରେ ରହିବା, ସେଇଟା ଆପଣଙ୍କର ପ୍ରୋବ୍ଲେମ୍ କରିଥାଏ। ବହୁତ ଘରେ ଦେଖାଦେଇଥାଏ ଯେ ପିଲାମାନେ କଥା କହିପାରନ୍ତିନି। ଛୋଟ ଛୋଟ ପିଲା 4 ବର୍ଷ 5 ବର୍ଷ ହେଲାଣି କଥା କହିପାରୁନାହାନ୍ତି, ଇଣ୍ଟରାକ୍ସନ୍ କରିପାରୁନାହାନ୍ତି, ବହୁତ ଦୁଷ୍ଟାମି କରୁଛନ୍ତି, ପାଠପଢ଼ାରେ ବି ମଧ୍ୟ ମନ ଦେଇପାରନ୍ତିନି। ତାଙ୍କ ଘରର କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବରେ ନର୍ଥ ଇଷ୍ଟ ଆପଣଙ୍କର ପ୍ରୋବ୍ଲେମେଟିକ୍ ଥିବ। ପ୍ରୋବ୍ଲେମେଟିକ୍ ମାନେ ବାଇଚାନ୍ସ ନର୍ଥ ଇଷ୍ଟର ଦେୱାଲ ଫାଟି ଯାଇଥିବ, ନର୍ଥ ଇଷ୍ଟରୁ ପାଣି ଲିକ୍ କରୁଥିବ, କିମ୍ବା ନର୍ଥ ଇଷ୍ଟର ଅଗ୍ନି ଜାଗା ରଖାଯାଇଥିବେ, ସେଇଠି ଆପଣଙ୍କର ପିଲାଙ୍କର ମଧ୍ୟ ପ୍ରୋବ୍ଲେମ୍ ଆସିଯାଏ। ଘରର ଗୁରୁଜନ ବ୍ୟକ୍ତି ମଧ୍ୟ ଆପଣଙ୍କର କୌଣସି ଡିସିସନ୍ ନେଇପାରନ୍ତିନି। ବିବାହ ପାଇଁ ପ୍ରସ୍ତାବ ଆସୁଛି, ଆପଣଙ୍କର ଭାବୁଛନ୍ତି କେଉଁଟା କରିବି କେଉଁଟା ନାହିଁ, ଖରାପ ଜାଗାରେ ବିବାହ କରାଇ ଦେଉଛନ୍ତି, ଡିସିସନ୍ ନେଇପାରନ୍ତିନି ନର୍ଥ ଇଷ୍ଟଟା ଯଦି ପ୍ରୋବ୍ଲେମ୍ ଥାଏ। ତେଣୁ ତୁରନ୍ତ ନର୍ଥ ଇଷ୍ଟଟାକୁ ଆଗ ଠିକ୍ଠାକ୍ କରନ୍ତୁ। ଯଦି ଆପଣଙ୍କର ପିଲା କଥା କହୁନି, ଯଦି ଆପଣଙ୍କର ପିଲା ପାଠପଢ଼ାରେ ଅମନଯୋଗୀ ହେଉଛି, ଯଦି ଆପଣଙ୍କର କୌଣସି ପ୍ରକାର ନିଜର ମାନସିକ ଶାନ୍ତି ଆପଣ ପାଇପାରୁନାହାନ୍ତି, କାହିଁକିନା ନର୍ଥ ଇଷ୍ଟରେ ଆପଣ ଏନି ଟାଇମ୍ ଏନି ମୋମେଣ୍ଟରେ ଆପଣ ମେଡ଼ିଟେସନ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଏଇଟା ଆମର କୁହାଯାଏ ଡାଇରେକ୍ଟ ବ୍ରହ୍ମ ସହିତ ଆପଣଙ୍କର କନେକ୍ଟ କରାଏ, ମାନେ ଆମର ୟୁନିଭର୍ସ ସହିତ ଆପଣଙ୍କର ଟୋଟାଲ। ଆମର ଦେଖନ୍ତୁ ସୁପ୍ରିମ୍ ପାୱାର ଗୋଟେ ଠାକୁର ମାନେ ଗୋଟେ ସୁପ୍ରିମ୍ ପାୱାର। କେଉଁଠି ଆପଣଙ୍କର ଆମେ ଗୋଟେ ଠାକୁରଙ୍କୁ ରୂପ ଦେଉଛୁ, କିନ୍ତୁ ଗୋଟେ ସୁପ୍ରିମ୍ ପାୱାର ଥାଏ, ତ ସେଇଟା ଆମର ନିଶ୍ଚିନ୍ତ ଭାବରେ କନେକ୍ଟ କରିଥାଏ। ତେଣୁ ଆପଣଙ୍କର ଯେଉଁଠି ନର୍ଥ ଇଷ୍ଟରେ ଯଦି ଆପଣଙ୍କର ଠାକୁର ଘର ରହୁଛି, ନର୍ଥ ଇଷ୍ଟରେ ଯଦି ପିଲାଙ୍କର ପାଠପଢ଼ା ରୁମ୍ ରହୁଛି, ନର୍ଥ ଇଷ୍ଟରେ ଯଦି ବୟସ୍କ ବ୍ୟକ୍ତିମାନଙ୍କର ରୁମ୍ ରହୁଛି, ନର୍ଥ ଇଷ୍ଟରେ ଯଦି ଆପଣଙ୍କର ତଳେ ଅଣ୍ଡରଗ୍ରାଉଣ୍ଡ ପାଣି ଟାଙ୍କି ରହୁଛି, ତେବେ ସେଇଠି ଆପଣଙ୍କର ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଡିସିସନ୍ଟା ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ହଁ ତ ହଁ, ନାଇଁ ତ ନାଇଁ, ମଝିରେ ଆପଣ ଝୁଲିକି ରହିବେନି। ପିଲାଙ୍କର ପାଠପଢ଼ା ମଧ୍ୟ ଷ୍ଟ୍ରଙ୍ଗ ହେଇଥାଏ, ଆପଣଙ୍କର ଘରର ପିଲାମାନେ ମଧ୍ୟ ଛୋଟବେଳୁ ବହୁତ ବ୍ରେନି ମଧ୍ୟ ହେଇଥାନ୍ତି। ତେଣୁ ସବୁବେଳେ ମାନେ ଆପଣଙ୍କର ଚିନ୍ତା କରିବେ ନର୍ଥ ଇଷ୍ଟଟାକୁ ଠିକ୍ଠାକ୍ କରିବା ପାଇଁ। ଯଦି ଦର୍ଶକ ବନ୍ଧୁ ନର୍ଥ ଇଷ୍ଟଟା ଆପଣଙ୍କର ପ୍ରୋବ୍ଲେମେଟିକ୍ ରହୁଛି, ସେଇଠି ଆପଣଙ୍କର ଈଶ୍ୱରୀୟ ଉର୍ଜା ଥାଏ, ସେଇଠି ଯଦି ଆପଣଙ୍କର ପ୍ରୋବ୍ଲେମେଟିକ୍ ରହୁଛି ନର୍ଥ ଇଷ୍ଟରେ, ଆପଣଙ୍କର ପ୍ରତିକାର କ'ଣ କରିବେ? ଗୋଟେ ଛୋଟିଆ ପ୍ରତିକାର ମୁଁ ଆପଣଙ୍କୁ କହୁଛି। ଯଦି ନର୍ଥ ଇଷ୍ଟ ତେବେ ବି ଆପଣଙ୍କର ବହୁତ କ୍ଷେତ୍ରରେ ପ୍ରୋବ୍ଲେମେଟିକ୍ ରହିଯାଇଥାଏ, ସେଇଠି ଆପଣଙ୍କର ଗୋଟେ କାଚ ଗିନା।
କାଚର ବଡ଼ ବାଉଲରେ ଆପଣଙ୍କର ଫୁଲ୍ ପାଣି ନର୍ଥ ଇଷ୍ଟରେ ରଖିବେ ଏବଂ ନର୍ଥ ଇଷ୍ଟରେ ଆପଣଙ୍କର ସେଇଠି ଫୁଲ ମଧ୍ୟ ଦେବେ। ସେଇଟା ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଫାଇନାନ୍ସିଆଲ ଗ୍ରୋଥ୍ କରିବା ସହିତ ଆପଣଙ୍କର ସେଇ ଦିଗର ବାଲାନ୍ସ ଯେଉଁଟା ଖରାପ ହେଇଥାଏ ସେଇଟାକୁ ଆପଣଙ୍କର ଠିକ୍ କରିଦେଏ। ହଳଦିଆ କଲର୍ ମଧ୍ୟ ସେଇଠି ଆପଣ ୟୁଜ୍ କରିପାରିବେ ନର୍ଥ ଇଷ୍ଟରେ, ସେଇଟା ମଧ୍ୟ ଆପଣଙ୍କର ଆଗକୁ ଟିକେ ଉନ୍ନତି କରେଇଥାଏ। ତେଣୁ ଆପଣଙ୍କର ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଘରର ଚେକ୍ କରନ୍ତୁ, ଆପଣଙ୍କର ଘରର ନର୍ଥ ଇଷ୍ଟ କିଛି ପ୍ରୋବ୍ଲେମ୍ ନାହିଁ ତ। ଯଦି ବି ପ୍ରୋବ୍ଲେମ୍ ଅଛି ତାକୁ ତୁରନ୍ତ ଭାବରେ ମରାମତି ଆପଣ କରାନ୍ତୁ। ଏବଂ ନର୍ଥ ଇଷ୍ଟରେ ଆପଣଙ୍କର ଯଦି ପ୍ରୋବ୍ଲେମ୍ ରହୁଛି, ଯଦି ମରାମତି ନ କରାଉଛନ୍ତି, ଭବିଷ୍ୟତରେ ଆପଣଙ୍କର ନେକ୍ସଟ ଜେନେରେସନ୍ ପ୍ରତି ବିପଦ ଆସିଯାଇପାରେ। ତେଣୁ ଆପଣଙ୍କର ନେକ୍ସଟ ଜେନେରେସନକୁ ଖୁସିରେ ବଞ୍ଚେଇବାକୁ ହେଲେ ପ୍ରଥମେ ଆପଣଙ୍କର ଘରର ନର୍ଥ ଇଷ୍ଟଟାକୁ ଠିକ୍ କରନ୍ତୁ। ଦେଖିବେ ପିଲା ଆପଣଙ୍କର ଅମାନିଆ ହେବେନି, ପାଠ ତ ପାଠ ପଢ଼ିବେ, ବହୁତ ଗୁରୁଜନମାନଙ୍କୁ ଶ୍ରଦ୍ଧା ଭକ୍ତି ମଧ୍ୟ କରିବେ। ଏତିକି ଆପଣ ନିଶ୍ଚିନ୍ତ ଭାବରେ କରିକି ଦେଖନ୍ତୁ, ଆଗକୁ ନିଶ୍ଚିନ୍ତ ଭାବରେ ବହୁତ ଶୁଭଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମର କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କୁ ଜଣାଇବାକୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ପର୍ସନାଲି ବାସ୍ତୁ ଭିଜିଟ୍ରେ ଦେଖିବାକୁ ଚାହୁଁଛନ୍ତି, ସେମାନେ ଡାଇରେକ୍ଟ ମୋର ନମ୍ବର 9937567574 ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିକି ମୋ ସହିତ କନେକ୍ଟ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।